ନମସ୍କାର, ମୋ ନାଁ ହେମନ୍ତ ବାରିକ। ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆଉ ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆଉ ମୁଁ ଆସିଥିଲି ଗୁଣ୍ଡିଚା ବେଳେ ଆସିଥିଲି, ସେତେବେଳେ ଆସିଥିଲି। ବହୁତ ଦିନ ହେଲାଣି ଆସିନଥିଲି। ମନେ ମନେ ଏ 2-4 ଦିନ ତଳେ ମନେ ମନେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ତୁମକୁ ଟିକେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଦେଖି କହିଲା ବେଳକୁ ମୋର ବି କାନ୍ଦ ଆସିଯାଉଛି। ମୋ ଫ୍ୟାମିଲିର ବି ମେଡ଼ିକାଲ କେସ୍ ଚାଲିଛି, କିନ୍ତୁ ତଥାପି ମନରେ ପରେ ଏତେ କୋହ ହେଇଯାଉଛି ଯେ ମୁଁ କହି ବି ପାରୁନି। ମେଡ଼ିକାଲ କେସ୍ ପାଇଁକା ମୁଁ ଯାଇଥାଏ ବଡ଼ ମେଡ଼ିକାଲ, ସିଆଡ଼ୁ ଆସିଲି, ମନ ଦୁଃଖରେ ଘରେ ବସିଥିଲି। ରାତିରେ ଏମିତି ମୋବାଇଲ ଦେଖୁଥାଏ, ବହୁତ ମନେ ମନେ ଇଚ୍ଛା ହେଲା, ଏଇ ଜୟ ଜଗନ୍ନାଥ ଟିଭି ଦେଖୁଥିଲି ତ ମୁଁ ସେ ତାଙ୍କ ପ୍ରୋଗ୍ରାମ୍ ସବୁ ଯାକ ଦେଖେ। ରାତିରେ ଦେଖୁଥିଲି, କ'ଣ ମନ ହେଲା, ଠାକୁରଙ୍କୁ ଦେଖିଲା ପରେ ମନ ହେଲା ବହୁତ ଯେ ମୁଁ ଠାକୁରଙ୍କ କତିକି ଯିବି ବୋଲିକି ଯିବି, ବୁଲିକି ଟିକେ ଆସିବି। ବୁଲିକି ଆସିଲା ପରେ ସେଇଠୁ କାଲି ଥିଲା କଟକ ମେଡ଼ିକାଲ ଯିବାର ଥିଲା। ମେଡ଼ିକାଲରୁ ଗଲା ପରେ ମେଡ଼ିକାଲ ଗଲା ପରେ ମେଡ଼ିକାଲରୁ ଯାଇ ସେଠି ଯେଉଁ ଟ୍ରିଟମେଣ୍ଟ ହେବା କଥା ହେଇସାରିଲା। ହେଇସାରିଲା ପରେ ମୁଁ ଘରକୁ ଆସିଲି। ରାତି 7ଟା ବେଳେ ଆମେ ଆସିକି ମୁଁ ଘରେ ପହଞ୍ଚିଲି। 8ଟା ବେଳେ ମୁଁ ବାହାରିଲି ଘରୁ, ଜଗତସିଂହପୁର ବାହାରିଲି ପୁରୀ। ମୁଁ ଆସି ପୁରୀରେ ପହଞ୍ଚିଲି, ରାତି 12ଟା ବେଳେ ପହଞ୍ଚିଲି କାଲି। ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଚରଣ ତଳେ କାଲି ଶୋଇଥିଲି। ସକାଳୁ ଉଠି ଗାଧେଇ ପାଧେଇ ଦର୍ଶନ କରିନି ବର୍ତ୍ତମାନ, ଏବେ ଯିବି, ଦର୍ଶନ କରିବାକୁ ଯିବି। ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି, ହଁ, ନୀତିକାନ୍ତି ଚାଲିଛି ତ ସେଥିପାଇଁକା ଯିବି, ଦର୍ଶନ କରିକି ଠାକୁରଙ୍କୁ ଘରକୁ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।